ଆଚ୍ଛା, ବର୍ତ୍ତମାନ question number 6, find all point of discontinuity of f. Of f ମାନେ ଫଙ୍କସନ୍ ଏଫ୍। ଆମେ ଫଙ୍କସନ୍ ଏଫ୍ ର ଅଲ୍ ଡିସକଣ୍ଟିନ୍ୟୁଟି ପଏଣ୍ଟ ଫାଇଣ୍ଡ କରିବା। ଫଙ୍କସନ୍ ଯେଉଁଠି କଣ୍ଟିନ୍ୟୁଅସ୍ ନ ହେବ, ସେଇଟା ହେଉଛି ତାର ଡିସକଣ୍ଟିନ୍ୟୁଟି ପଏଣ୍ଟ। ଯେଉଁଠି ଫଙ୍କସନ୍ଟା ଆମକୁ ତ ଡିସକଣ୍ଟିନ୍ୟୁଟି ଆମେ ଜାଣିଛେ, ଫଙ୍କସନ୍କୁ କଣ୍ଟିନ୍ୟୁଅସ୍ କରିବାର ଫର୍ମୁଲା ଆମକୁ ମା ଜଣା ଅଛି, କିନ୍ତୁ ଡିସକଣ୍ଟିନ୍ୟୁଟି ଯେଉଁଠି ଫଙ୍କସନ୍ କଣ୍ଟିନ୍ୟୁଅସ୍ ନ ହେବ, ସେଇଟା ହେଉଛି ଡିସକଣ୍ଟିନ୍ୟୁଟି ଫଙ୍କସନ୍। ଫଙ୍କସନ୍ ଆମକୁ ଗିଭେନ୍ କରିଛି f of x is equal to 2x plus 3, condition ରଖିଛି x is less than equal to 2। Function ଆମକୁ ଗିଭେନ୍ କରିଛି f of x is equal to 2x minus 3, condition ରଖିଛି x is greater than 2, ଏକ୍ସର ଭ୍ୟାଲୁ ଟୁ ଠାରୁ ଗ୍ରେଟର। ଯଦି ଏ ଫଙ୍କସନ୍ର ଆମେ କ'ଣ ଫାଇଣ୍ଡ କରିବା ନା ତାକୁ ଚେକଅପ୍ କରିବା କଣ୍ଟିନ୍ୟୁଟି, ତାହେଲେ ଆମେ ଦେଖିବା, ଲେଖିବା କ'ଣ ନା ଆମେ ଦେଖୁଛେ f of x is equal to ଯେଉଁ ଫଙ୍କସନ୍ ଆମକୁ ଗିଭେନ୍ କରିଛି ଏବଂ ଏକ୍ସର ଭ୍ୟାଲୁ ରେଷ୍ଟ୍ରିକ୍ଟେଡ଼ କରିଦେଇଛି। ତେଣୁ ଆମେ ଜାଣୁଛେ ଯେ ଏକ୍ସର ଭ୍ୟାଲୁ ଯେକୌଣସି ରିଅଲ୍ ଭ୍ୟାଲୁ ପୁଟ୍ କଲେ ତୁମକୁ ଫଙ୍କସନ୍ଟା ସବୁବେଳେ ରିଅଲ୍ ଦେବ। ଏକ୍ସ ଜାଗାରେ ତୁମେ ଯେକୌଣସି ରିଅଲ୍ ଭ୍ୟାଲୁ ପୁଟ୍ କରିବ, ଜିରୋଠାରୁ ଆରମ୍ଭ କରିକିରି ଯାହା ଆମ ସରାଉଣ୍ଡିଂ ଯେତେ ନମ୍ବର ଅଛି, ଇମାଜିନାରୀ ନମ୍ବର ଗୁଡ଼ାକ ଛାଡ଼ିଦେଲେ, ତାହେଲେ ଏଫ୍ ଅଫ୍ ଏକ୍ସ ତୁମକୁ ହିଁ ରିଅଲ୍ ଭ୍ୟାଲୁ ଗିଭେନ୍ କରିବ। ତେଣୁ ଯଦି f of x is real value given କଲା, ତାହେଲେ ଗୋଟେ ଛୋଟିଆ ସେଣ୍ଟେନ୍ସ ଆମକୁ ଲେଖିବା ପାଇଁ ପଡ଼ିବ ଯେ f of x is defined at all point on the real line। ତେଣୁ ରିଅଲ୍ ଲାଇନ୍ ଉପରେ ଯେକୌଣସି ପଏଣ୍ଟ ପାଇଁ function f of x defined, ତାମାନେ ତୁମକୁ f of x real value ଦେବ। ଯେକୌଣସି ଭ୍ୟାଲୁକୁ ପୁଟ୍ କଲେ ତ ଟୁ ଏକ୍ସ ପ୍ଲସ୍ ଥ୍ରୀ ବା ଟୁ ଏକ୍ସ ମାଇନସ୍ ଥ୍ରୀରେ ପୁଟ୍ କରିବା ପାଇଁ ପଡ଼ିବ। ଟୁ ଏକ୍ସ ପ୍ଲସ୍ ଥ୍ରୀ ବା ଟୁ ଏକ୍ସ ମାଇନସ୍ ଥ୍ରୀକୁ ସଲ୍ୟୁସନ୍ କଲା ମାନେ ଯେଉଁ ନମ୍ବର ଆସିବ, that number is real number। ସେଥିପାଇଁକା ଏ ସେଣ୍ଟେନ୍ସଟା ଆମକୁ ଲେଖିବା ପାଇଁ ପଡ଼ିଲା। ଲେଖିଲେ ଆମର କ'ଣ ମିଳିଲା ପ୍ରଫିଟ୍ ନା ଆମେ ଲେଖିଲେ ଯଦି ସବୁ ପଏଣ୍ଟ ପାଇଁକା ଫଙ୍କସନ୍ ସାଟିସ୍ଫାଏଡ଼, ତାହେଲେ let c be one point on the number line। ତାକୁ ତାହେଲେ ସି ଗୋଟେ ପଏଣ୍ଟ ନମ୍ବର ଲାଇନ୍ରେ ଅଛି ବୋଲି ତାକୁ ଆମେ ମନେ କରିବା। ତେଣୁ ଚେକଅପ୍ କରିବା at point c is equal to 2। ଯଦି ସି ପଏଣ୍ଟଟା ଟୁ ହୁଏ, ତାହେଲେ ଏଫ୍ ଅଫ୍ ସିର ଭ୍ୟାଲୁ, ତେଣୁ ଏଇ ଯେଉଁ ଏକ୍ସ ହେଉଛି ଏଇ ଫଙ୍କସନ୍ରେ ଟୁ, ଟୁର ଭ୍ୟାଲୁ ଇକ୍ୱାଲ୍ ହେଉଛି ଏଇ ଫଙ୍କସନ୍ରେ, ତାମାନେ ଟୁ ଏକ୍ସ ପ୍ଲସ୍ ଥ୍ରୀ ନେଇକି ବାହାର କରିବା। ତେଣୁ 2 into 2 plus 3, 2 into 2 ଯା 4 plus 3, so 4 plus 3 equal 7। ତାହେଲେ ଫଙ୍କସନ୍ ଏଫ୍ ଅଫ୍ ସିର ଭ୍ୟାଲୁ ସେଭେନ୍ ଆସିଲା at c is equal to ଟୁରେ। ଏଠି ଦେଖ, x is less than equal to 2 ଦେଇଛି, ମାନେ ସି ଏକ୍ସର ଭ୍ୟାଲୁ ଟୁ, ଆମେ ସିର ଭ୍ୟାଲୁ ଟୁ ନେଉଛେ। ତେଣୁ function two x plus three checkup କରିବା ପାଇଁ ପଡ଼ିବ। ତେଣୁ ଚେକଅପ୍ କଲେ ଆମକୁ ସେଭେନ୍ ଭ୍ୟାଲୁ ଦେଲା। ଓକେ, ତାପରେ ଆମେ କ'ଣ କରିବା? ଟୁର ନେବରହୁଡ଼ ଭ୍ୟାଲୁ ବା ସିର ନେବରହୁଡ଼ ଭ୍ୟାଲୁରେ ଚେକଅପ୍ କରିବା। ନେବରହୁଡ଼ ଭ୍ୟାଲୁ ମାନେ ଆମେ ପ୍ରଥମେ ଏଲ୍ ଏଚ୍ ନେଲେ, left hand limit। Left hand ଲିମିଟ୍ରେ କ'ଣ ନା at c is less than 2। ଠିକ୍ ଅଛି। ସି ଯଦି ଲେସ୍ ଦ୍ୟାନ୍ ଟୁ ହେଲା, ତାହେଲେ function limit x tends to c minus f of x is equal to f of x is equal to ଯେଉଁଠି ଟୁ ଲେସ୍ ଭ୍ୟାଲୁ ଥିବ ସେଇ function two x plus three, x ହେଉଛି ଲେସ୍ ଦ୍ୟାନ୍ ଟୁ, ତେଣୁ ଆମେ ସେଇ ଫଙ୍କସନ୍ଟାକୁ ପୁଟ୍ କଲେ that is equal to two x plus three। ତେଣୁ ଟୁ ଏକ୍ସ ପ୍ଲସ୍ ଥ୍ରୀ ଯଦି ଆମେ ଲିମିଟ୍ ନେଲେ, ତାହେଲେ ଆମକୁ କେତେ ଭ୍ୟାଲୁ ମିଳିଲା ନା two into two plus three, two two ଯା four plus three equal seven। ଆମକୁ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମଧ୍ୟ ସେଭେନ୍ ଗିଭେନ୍ କଲା। ଫଙ୍କସନ୍ ଗିଭେନ୍ କରିଥିଲା ଡାଇରେକ୍ଟ ଭ୍ୟାଲୁରେ ସେଭେନ୍, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ସେଭେନ୍। ତେଣୁ ବର୍ତ୍ତମାନ ଆମର ଆସିଲା RHL, right hand limit। Right hand limit ମାନେ c is greater than 2। ଯଦି c is greater than 2 ହେଲା, ତାହେଲେ ଆମେ ସେକୁ ଲେଖାଯାଏ limit c x tends to c plus f of x। F of ଏକ୍ସରେ ଆମକୁ ଫଙ୍କସନ୍ ନେବାକୁ ପଡ଼ିବ ଟୁ ଏକ୍ସ ମାଇନସ୍ ଥ୍ରୀ, କାହିଁକିନା ଟୁ ଏକ୍ସ ମାଇନସ୍ ଥ୍ରୀରେ x is less than 2। ତେଣୁ limit x tends to 2 plus, two ପ୍ଲସ୍ରେ ଟୁ ପ୍ଲସ୍ ମାନେ x is greater than 2। ଦେଖ, x is greater than 2 ଅଛି ଟୁ ଏକ୍ସ ମାଇନସ୍ ଥ୍ରୀ ଫଙ୍କସନ୍ରେ, ତେଣୁ ଟୁ ଏକ୍ସ ମାଇନସ୍ ଥ୍ରୀ ଆମେ ଏଠିକି ନେବା ପାଇଁ ପଡ଼ିବ। ତେଣୁ ଟୁ ଏକ୍ସ ମାଇନସ୍ ଥ୍ରୀ ଏଠି ଲେଖିକି ଆମେ ଚେକଅପ୍ କଲେ, ତେଣୁ ଏକ୍ସର ଭ୍ୟାଲୁ ଟୁ ପୁଟ୍ କରିବା। 2 into 2 minus 3, 4, two two ଯା 4 minus 3, that is equal 1।
ତେଣୁ f of c is not equal to limit x tends to c f of x, ବା ଏଇଟାକୁ ମାଇନସ୍ ଦିଅ। ତେଣୁ ଟୁ ହେଲାନି। Hence the function is discontinued at x is equal to 2. ତେଣୁ x is equal to 2 ମାନେ ଟୁ ହେଉଛି ଯେଉଁ ପଏଣ୍ଟ, ଏଇଟା ହେଉଛି discontinuous point of the given function, କାହିଁକିନା ତା ଦେହରେ ଆମେ କଣ୍ଟିନ୍ୟୁଟି ପାଇଲେ ନାହିଁ। ଆମକୁ LHL value ବା RHL value ସଦାବେଳେ ଇକ୍ୱାଲ୍ ହେବାର ଥିଲା, କିନ୍ତୁ ଆମେ ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ 7 ପାଇଲେ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ଭ୍ୟାଲୁ ଆମକୁ 1 ଦେଲା, କିନ୍ତୁ ଫଙ୍କସନ୍ ଭ୍ୟାଲୁ ଆମକୁ ଯେଉଁ ଏଫ୍ ଅଫ୍ ସି ଫାଇଣ୍ଡ କଲେ, ସେ ଆମକୁ 7 ଦେଲା। ଏ ଦୁଇ ଜଣ ଇକ୍ୱାଲ୍ ହେଲା ସିନା, କିନ୍ତୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଇକ୍ୱାଲ୍ ହେଲାନି, ତେଣୁ କଣ୍ଟିନ୍ୟୁ ହେଇପାରିଲାନି।